ଅନୁଗୁଳ ପାଲଲହଡ଼ାରେ ଓଲଟିଲା ଓଏସ୍ଆରଟିସି ବସ୍, ଦୁଇ ମୃତ, ବହୁ ଯାତ୍ରୀ ଆହତ, ଉଦ୍ଧାର କାର୍ଯ୍ୟ ଜାରି। ବାରିପଦାରୁ ଅନୁଗୁଳ ଯାଉଥିବା ବେଳେ ଓଲଟିଲା ବସ୍, ବସ୍ରେ ଥିଲେ 47 ଜଣ ଯାତ୍ରୀ। ନୂଆ ରୂପ ପାଇବ ବ୍ରହ୍ମପୁର ବୁଢ଼ୀ ଠାକୁରାଣୀଙ୍କର ମନ୍ଦିର। ଠାକୁରାଣୀଙ୍କର ଯାତ୍ରା ପୂର୍ବରୁ ସରିବ ନବୀକରଣ କାର୍ଯ୍ୟ। ଉନ୍ନୟନ କାର୍ଯ୍ୟର ସମୀକ୍ଷା କଲେ ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର। ଆଉ 3 ମାସ ପରେ ଠାକୁରାଣୀଙ୍କର ଯାତ୍ରା। ଦେହରୁ ପୋଷାକ ଖୋଲିଲେ ଠେଙ୍ଗା ପାହାର। ବାବୁ ସିଂଙ୍କ ପରେ ସୁରେଶ ରାଉତରାୟଙ୍କର ଚେତାବନୀ। କହିଲେ, ଖଣ୍ଡଗିରିରେ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କଲେ ଉଡ଼ିବ ଝାଉଁବାଡ଼ି। ବାବୁଙ୍କର ରୋକଠୋକ, ବାଜିବ ଠେଙ୍ଗା ପାହାର। ସ୍ୱାଗତ କଲେ ଆଇଟମ ଗର୍ଲ ରାଣୀ ପ୍ରିୟଦର୍ଶିନୀ। ପୋଲିସକୁ ଚୋରଙ୍କର ଖୋଲା ଚ୍ୟାଲେଞ୍ଜ। ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନଙ୍କ ଘରେ କଳାକନା ବୁଲାଇଲେ ଦୁର୍ବୃତ୍ତ। 50 ଲକ୍ଷ ଟଙ୍କାର ଅଳଙ୍କାର ସହିତ ନଗଦ ଟଙ୍କା ଲୁଟ୍। ସିସିଟିଭିରେ କଏଦ ଚୋରର କାରନାମା। ସନ୍ଧାନୀ କୁକୁର, ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଛାନଭିନ ଜାରି। ବଡ଼ ଲଢ଼େଇ ପାଇଁ ପ୍ରସ୍ତୁତ ହେଉଛି ବାରବାଟୀ ଷ୍ଟାଡିୟମ। ସରିଛି ମୁଖ୍ୟ ପିଚ୍ରୁ ଗ୍ରାସ୍ କଟିଂ। 6ଟି ନେଟ୍ସ ପିଚ୍ ମଧ୍ୟ ପ୍ରସ୍ତୁତ। ପଡ଼ିଆରେ ସବୁଜିମା ପାଇଁ ଅଷ୍ଟ୍ରେଲିଆରୁ ଆସିଛି ଖତ। ଆସନ୍ତା 9ରେ ଭାରତ ଓ ଇଂଲଣ୍ଡ ମଧ୍ୟରେ ଦିନିକିଆ ଟକ୍କର।
ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।
ଓଲଟିଲା ଓଏସ୍ଆରଟିସି ବସ୍। ଅନୁଗୁଳ ପାଲଲହଡ଼ାରେ ଓଲଟିଲା ଓଏସ୍ଆରଟିସି ବସ୍, ଯେଉଁଥିରେ 2 ଜଣଙ୍କର ମୃତ୍ୟୁ ହୋଇଛି, ବହୁ ଯାତ୍ରୀ ଆହତ ହୋଇଛନ୍ତି। ଉଦ୍ଧାର କାର୍ଯ୍ୟ ଏବେ ଜାରି ରହିଛି। ଉଦ୍ଧାର କାର୍ଯ୍ୟରେ ସ୍ଥାନୀୟ ଲୋକେ ମଧ୍ୟ ସାମିଲ ହୋଇଥିଲେ। ବାରିପଦାରୁ ଅନୁଗୁଳ ଆସୁଥିବା ବେଳେ ଏ ବସ୍ଟି ପାଲଲହଡ଼ା ନିକଟରେ ଓଲଟି ପଡ଼ିଥିଲା। ଦୁର୍ଘଟଣା ବେଳେ ବସ୍ରେ 47 ଜଣ ଯାତ୍ରୀ ଥିବାର ସୂଚନା ମିଳିଛି। ଅନୁଗୁଳ ପାଲଲହଡ଼ା ନିକଟରେ ଏ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଓଏସ୍ଆରଟିସି ବସ୍ ବାରିପଦାରୁ ଅନୁଗୁଳ ଆସୁଥିବା ବେଳେ ପାଲଲହଡ଼ା ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଭାରସାମ୍ୟ ହରାଇ ବସ୍ଟି ରାସ୍ତା କଡ଼କୁ ଖାଇକୁ ଖସି ପଡ଼ିଛି। ଏଥିରେ 2 ଜଣଙ୍କର ଦୁଃଖଦ ମୃତ୍ୟୁ ହୋଇଛି ଏବଂ କିଛି ଯାତ୍ରୀ ଏଥିରେ ସଙ୍କଟାପନ୍ନ ଅଛନ୍ତି, ଗୁରୁତର ଭାବରେ ଆହତ ହୋଇଛନ୍ତି। ଅନ୍ୟମାନଙ୍କୁ ତୁରନ୍ତ ସେଠାରୁ ଉଦ୍ଧାର କରାଯାଇଥିଲା। ବସ୍ର ଦୁର୍ଘଟଣାର ଖବର ଶୁଣିବା ମାତ୍ରେ ତୁରନ୍ତ ସେଠାରେ ସ୍ଥାନୀୟ ଲୋକମାନେ ଯାଇ ପହଞ୍ଚିଥିଲେ ଏବଂ ଫସିଥିବା ଲୋକମାନଙ୍କୁ ବସ୍ ଭିତରୁ ଉଦ୍ଧାର କରିଥିଲେ। ଏହାପରେ ଅଗ୍ନିଶମ ବିଭାଗକୁ ମଧ୍ୟ ଖବର ଦିଆଯାଇଥିଲା। ଅଗ୍ନିଶମ ବାହିନୀର କର୍ମଚାରୀ ଆସି ପହଞ୍ଚି ବସ୍ ଭିତରୁ ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରିଥିଲେ। କ୍ରେନ୍ ଯୋଗେ ମଧ୍ୟ ବସ୍କୁ ଟେକାଯାଇଥିଲା। ଭିତରେ ଫସିଥିବା ସବୁ ଯାତ୍ରୀଙ୍କୁ ଉଦ୍ଧାର କରାଯାଇଛି। ତୁରନ୍ତ ସେମାନଙ୍କୁ ନିକଟସ୍ଥ ହସ୍ପିଟାଲକୁ ନିଆଯାଇ ଚିକିତ୍ସା ଦିଆଯାଉଛି। ଆଶୁ ଚିକିତ୍ସା କିଛି ରୋଗୀଙ୍କୁ ଦିଆଯାଇଛି ଏବଂ କିଛି ଯାତ୍ରୀଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ ସେମାନଙ୍କ ପାଇଁ ମଧ୍ୟ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଉଛି। ବସ୍ ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ ହୋଇଛି। ଅନୁଗୁଳ ପାଲଲହଡ଼ା ନିକଟରେ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ପ୍ରାଥମିକ କାରଣ ଯାହା କୁହାଯାଉଛି, ବସ୍ରେ ଆସୁଥିବା ଯାତ୍ରୀମାନଙ୍କର ବୟାନ ଅନୁସାରେ କି ବସ୍ଟି ଓଭର ସ୍ପିଡିଂ ଥିଲା, ଅର୍ଥାତ୍ ବସ୍ର ଡ୍ରାଇଭର ବସ୍ଟିକୁ ଦ୍ରୁତ ଗତିରେ ଚଳାଉଥିଲେ, ଯେଉଁଥିପାଇଁ ହୁଏତ ଭାରସାମ୍ୟ ହରାଇ ବସ୍ଟି ଓଲଟି ପଡ଼ିଥିବାର ଅନୁମାନ କରାଯାଉଥିବା କହିଛନ୍ତି ସେହି ବସ୍ରେ ଆସୁଥିବା ଯାତ୍ରୀମାନେ। ଖୁବ୍ ଶୀଘ୍ର ନୂଆ ରୂପ ପାଇବ ବ୍ରହ୍ମପୁର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ଠାକୁରାଣୀଙ୍କର ମନ୍ଦିର। ମନ୍ଦିରର ଉନ୍ନତିକରଣ କାର୍ଯ୍ୟ ଜୋରସୋରରେ ଚାଲିଛି। ବର୍ତ୍ତମାନ ମନ୍ଦିରର ଗର୍ଭଗୃହର ଚାରିପାର୍ଶ୍ୱ, ପାର୍ଶ୍ୱ ଦେବାଦେବୀ ମନ୍ଦିର, ସମ୍ମୁଖ ଫାଟକର କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଉ 3 ମାସ ପରେ ବ୍ରହ୍ମପୁର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କର ଯାତ୍ରା। ମନ୍ଦିରର ଉନ୍ନୟନ କାର୍ଯ୍ୟର ସମୀକ୍ଷା କରିଛନ୍ତି ନିଜେ ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର।
ଆଉ 3 ମାସ ପରେ ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା। ତା ପୂର୍ବରୁ ମାଙ୍କ ମନ୍ଦିରର ଉନ୍ନୟନମୂଳକ କାର୍ଯ୍ୟ ଶେଷ କରିବାକୁ ଜୋରସୋରରେ ଚାଲିଛି ନିର୍ମାଣ କାର୍ଯ୍ୟ। ମନ୍ଦିରରେ ସମ୍ମୁଖ ଭାଗରେ ରହିଥିବା ପୁରୁଣା ଫାଟକକୁ ଭଙ୍ଗାଯିବା ସହ କିଛି ଜବରଦଖଲକୁ ମଧ୍ୟ ଉଚ୍ଛେଦ କରାଯାଇଛି। ଏବେ ଗର୍ଭଗୃହର କାମ ଚାଲିଥିବା ବେଳେ ପରେ ପଥର ବିଛା କାର୍ଯ୍ୟ ଆରମ୍ଭ ହେବ। ମନ୍ଦିର ପରିସରରେ ଯଜ୍ଞକୁଣ୍ଡ, କାର୍ଯ୍ୟାଳୟର ପୁନଃନିର୍ମାଣ, ପାଚେରୀ, ଉଦ୍ୟାନ, ସୁସଜ୍ଜିତ ପ୍ରବେଶ ମାର୍ଗ କରାଯିବ। ଭକ୍ତଙ୍କ ପାଇଁ ପାଦ ଓ ହସ୍ତ ଧୋଇବା ବ୍ୟବସ୍ଥା, ପ୍ରେକ୍ଷାଳୟ, ପୂଜକଙ୍କ ପାଇଁ ଗୃହ, ରୋଷଘର, ଭୋଗ ମଣ୍ଡପ ମଧ୍ୟ ନିର୍ମାଣ କରାଯିବ। ମନ୍ଦିରକୁ ଆକର୍ଷଣୀୟ କରିବା ପାଇଁ ଆଲୋକସଜ୍ଜା କରାଯିବ। ମନ୍ଦିରର ଚତୁଃପାର୍ଶ୍ୱ କାମ ସହ ମୁଖ୍ୟ ଫାଟକ କାମ ମଧ୍ୟ ଜାରି ରହିଛି। ମନ୍ଦିରର ଗର୍ଭଗୃହ କାର୍ଯ୍ୟ ଚାଲିଥିବାରୁ ବାହାରେ ପୂଜା ପାଉଛନ୍ତି ମା ବୁଢ଼ୀ ଠାକୁରାଣୀ।
ମୁଁ ଲାଷ୍ଟ ଇୟର ଆସିଥିଲି ଡିସେମ୍ବର ମନ୍ଥରେ। ସେବେଠୁ ବହୁତ କାମଟା ବହୁତ ସରିଲାଣି, ଜୋରଦାର ଚାଲିଲାଣି। ଆଣ୍ଡ ମୁଁ ଫାର୍ଷ୍ଟ ଟାଇମ୍ ପୁରା କ୍ଲିୟରଲି ମାଙ୍କୁ ଦେଖୁଛି। ପୁରା ଅଲୱେଜ ପୁରା ଫୁଲରେ ଥିବେ ମା, ବଟ୍ ପୁରା କ୍ଲିୟରଲି ଆଣ୍ଡ ବାହାରେ ବି ଠାକୁରଙ୍କୁ ଏଇଠି ପୂଜା କଲେ।
ଏପ୍ରିଲ ମାସରେ ଯାତ୍ରା ହେବାକୁ ଯାଉଛି ଏବଂ ମୁଁ ଭାବୁଛି ଏ ଯେଉଁ କାମ ଚାଲିଛି ବହୁତ ପ୍ରଗତିରେ ଚାଲିଛି ଏବଂ ତାହା ବୋଧେ ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ନହେଲେ ମଧ୍ୟ ପ୍ରାୟ ପାଖାପାଖି କମ୍ପ୍ଲିଟ୍ ହେଇଯିବ।
ମନ୍ଦିରର ଉନ୍ନୟନ କାର୍ଯ୍ୟର ସମୀକ୍ଷା କରିଛନ୍ତି ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର। ବୁଢ଼ୀ ଠାକୁରାଣୀଙ୍କ ମନ୍ଦିରରେ ବିଧାୟକ ପହଞ୍ଚିବା ପରେ ପ୍ରଥମେ ମାଙ୍କୁ ପୂଜାର୍ଚ୍ଚନା କରିଥିଲେ। ଉନ୍ନୟନ କାର୍ଯ୍ୟ ବୁଲି ବୁଲି ଦେଖିଥିଲେ। ବିଭାଗୀୟ ଅଧିକାରୀ, ଠିକାଦାର ଓ ମନ୍ଦିରର ପୂଜକଙ୍କ ସହ ଆଲୋଚନା କରିଥିଲେ। ମାଙ୍କ ଯାତ୍ରା ପୂର୍ବରୁ ମନ୍ଦିରର ଗର୍ଭଗୃହଠାରୁ ଆରମ୍ଭ କରି ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିରର କାର୍ଯ୍ୟ ସାରିବା ନିମନ୍ତେ ଠିକାଦାରଙ୍କୁ ତାଗିଦ କରିଥିଲେ ବିଧାୟକ। ମନ୍ଦିରର ଉନ୍ନୟନ କାର୍ଯ୍ୟ ନିମନ୍ତେ 20 କୋଟି 75 ଲକ୍ଷ ଟଙ୍କା ବ୍ୟୟ ଅଟକଳ ରହିଥିବା ବେଳେ କାର୍ଯ୍ୟ ମଧ୍ୟ ଜୋରସୋରରେ ଚାଲିଛି। ତେଣୁ ମାର୍ଚ୍ଚ ମାସ ସୁଦ୍ଧା ମାଙ୍କ ମୁଖ୍ୟ ମନ୍ଦିରର ସମସ୍ତ କାର୍ଯ୍ୟ ଶେଷ କରିବାକୁ ଠିକାଦାରଙ୍କୁ କହିଥିଲେ।
ବହୁତ ଜୋରସୋରରେ ମଧ୍ୟ କାମ ଚାଲିଛି ଏପର୍ଯ୍ୟନ୍ତ। ଯାହା ଲାଗୁଛି ଯାତ୍ରା ପୂର୍ବରୁ ଏଇଟା ନିର୍ମାଣ କାର୍ଯ୍ୟ ସମାପନ ହବ ଆଉ ଆମେ ମାଙ୍କୁ ଭଲରେ ଆଉଥରେ ଦର୍ଶନ କରିପାରିବୁ।
ସେଥିପାଇଁ ଯାତ୍ରା ପୂର୍ବରୁ କାମ କେମିତି ସରିବ କହିଥିଲି। ସେଇଟା କେତେ ଦୂର ଆଙ୍କେ କରିଛନ୍ତି ବୋଲି ସେଟା ରିଭ୍ୟୁ କରିବାକୁ ଆଜ୍ଞା ମୁଁ ଏବେ ଯାଇଥିଲି। ମାର୍ଚ୍ଚ ଯେମିତି ହେଲେ ବି ମାର୍ଚ୍ଚ ସୁଦ୍ଧା ମୁଁ କହିଛି ମେନ୍ ଷ୍ଟ୍ରକ୍ଚର, ମନ୍ଦିରର ମେନ୍ ଷ୍ଟ୍ରକ୍ଚରଟା କମ୍ପ୍ଲିଟ୍ କରିବେ, ନିଶ୍ଚୟ ନିଶ୍ଚୟ କମ୍ପ୍ଲିଟ୍ ହେଇଯିବ।
ଆସନ୍ତା ଏପ୍ରିଲ ମାସରେ ମାଙ୍କ ଦ୍ୱିବାର୍ଷିକ ଯାତ୍ରା ପାଇଁ ଶୁଭଖୁଣ୍ଟି ସ୍ଥାପନ ହେବା ପରେ ଯାତ୍ରା ପାଇଁ ଦିନ ଧାର୍ଯ୍ୟ ହେବ। ଏହା ପୂର୍ବରୁ ମାଙ୍କ ମୁଖ୍ୟ ମନ୍ଦିରର କାର୍ଯ୍ୟ ଶେଷ ହେବ ବୋଲି ଆଶା ରହିଛି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଖଣ୍ଡଗିରି ଯାତ୍ରା ଯେତିକି ଯେତିକି ପାଖେଇ ଆସୁଛି, ଅଶ୍ଳୀଳ ନୃତ୍ୟର ବିବାଦ ସେତିକି ସେତିକି ବଢୁଛି। କଳାକାର ଓ ସଂସ୍କୃତି ପ୍ରେମୀଙ୍କ ପରେ ଏବେ ବରିଷ୍ଠ ରାଜନେତା ସୁରେଶ ରାଉତରାୟ ଓ ବିଜେପି ବିଧାୟକ ବାବୁ ସିଂଙ୍କ ବୟାନକୁ ନେଇ ଭାରି ଚର୍ଚ୍ଚା। ବୁଲେଇ ବଙ୍କେଇ ନୁହେଁ, ବରଂ ସିଧା ସିଧା ରୋକଠୋକ ସୁରେଶ ରାଉତରାୟ କହିଛନ୍ତି, ଖଣ୍ଡଗିରିର ଅଶ୍ଳୀଳ ନୃତ୍ୟ କଲେ ଉଡ଼ିବ ଝାଉଁବାଡ଼ି। ବିଧାୟକ ବାବୁ ସିଂ କହିଛନ୍ତି କି ବାଜିବ ଠେଙ୍ଗା ପାହାର। ରାଣୀ ପ୍ରିୟଦର୍ଶିନୀ କରିଛନ୍ତି ସ୍ୱାଗତ।
ଅଶ୍ଳୀଳ ନୃତ୍ୟକୁ ମାଡ଼ ଥିଓରି, ଆଇଟମ୍ ଗାର୍ଲଙ୍କୁ ନେତାଙ୍କ ଚେତାବନୀ, ସୁରଙ୍କ ଝାଉଁବାଡ଼ି, ବାବୁଙ୍କ ଠେଙ୍ଗା। ଏଥର ଖଣ୍ଡଗିରିରେ ଅଶ୍ଳୀଳତାକୁ ଆଉ ମିଳିନପାରେ ପ୍ରଶ୍ରୟ। ଓଡ଼ିଆ କଳା ସଂସ୍କୃତିକୁ କଦର୍ଥ କରୁଥିବା ଏ ଟ୍ରେଣ୍ଡ ଦିନକୁ ଦିନ ବଢ଼ି ଚାଲିଥିବାରୁ ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇ ପ୍ରତିକ୍ରିୟାଶୀଳ ହୋଇଛନ୍ତି ବରିଷ୍ଠ ରାଜନେତା ସୁରେଶ ରାଉତରାୟ ଓ ବିଜେପି ବିଧାୟକ ବାବୁ ସିଂ। ସୁରେଶ ରାଉତରାୟ କହିଛନ୍ତି, ଖଣ୍ଡଗିରିରେ ଅଶ୍ଳୀଳ ନୃତ୍ୟ କଲେ ଉଡ଼ିବ ଝାଉଁବାଡ଼ି। ପୋଲିସ ପ୍ରଶାସନ କି ଯାତ୍ରା କମିଟି କାହାରି କଥା ଶୁଣିବେ ନାହିଁ। ଯାତ୍ରା ପେଣ୍ଡାଲରେ ଗୋଡ଼ାଇ ଗୋଡ଼ାଇ ପିଟିବେ। ସେଥିପାଇଁ ପିଲା ରେଡି ହୋଇ ରହିଛନ୍ତି। ଏକାମ୍ର ବିଜେପି ବିଧାୟକ ବାବୁ ସିଂ କହିଛନ୍ତି, ବିଜେପି ସରକାରରେ ଅଶ୍ଳୀଳ ନୃତ୍ୟକୁ ପ୍ରଶ୍ରୟ ମିଳିବ ନାହିଁ। ଖଣ୍ଡଗିରିରେ ଅଶ୍ଳୀଳ ନୃତ୍ୟ ହେଲେ ବାଜିବ ଠେଙ୍ଗା ପାହାର।
ଏଠି ଆମେ ଉଲଗ୍ନକୁ ପ୍ରଶ୍ରୟ ଦେବନି। ଏବେ ଗୋଟେ ବାହାରିଛି ଯେଉଁ ନାଚ ପାର୍ଟିରେ ଉଲଗ୍ନ ଡ୍ରେସ୍ ମନା, ଆମେ ମନା କରିଦେଇଛୁ। ଭଲେଣ୍ଟିୟର ଆମ ରେଡ଼ି ହେଇଛନ୍ତି। ଯଦି କିଏ ଉଲଗ୍ନ ହେଇ ଡ୍ୟାନ୍ସ କରେ, କିଛି ଅବାଗିଆ କଥା କୁହେ, ଆମେ ସେଇ ବାଡ଼ି ରଖିଛୁ ଏଥର ପୁରା ବାଉଁଶ ଇଏ ଝାଉଁ ବାଡ଼ି, ସେ ବାଡ଼ିରେ ସିଧା କରିବୁ।
ଖଣ୍ଡଗିରିରେ ଯିଏ ଆଇଟମ୍ ଡ୍ୟାନ୍ସ ହେଲା ପୁରା ଠେଙ୍ଗା ପାହାର, ଆପଣଙ୍କ ମାଧ୍ୟମରେ କହୁଛି, 100 ଠେଙ୍ଗା କିଣା ହେଇକି ଥୁଆ ହେଇଛି, ଠେଙ୍ଗା ପାହାର ପୁରା ସିରିୟସ୍ ମାଡ଼ ହବ ଯିଏ ନାଚିବ ସେଠି।
ଏପଟେ ଉପାନ୍ତ ହୋଇଯିବ କି ଉପକୂଳ? ଖଣ୍ଡଗିରି ହୋଇଯିବ କି ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି ଓ କୋରାପୁଟ? ସେଠାରେ ହେଉଥିବା ଖୁଲ୍ଲମ ଖୁଲ୍ଲା ଅଶ୍ଳୀଳ ନୃତ୍ୟ ଖଣ୍ଡଗିରି କୁମ୍ଭମେଳାରେ ଏଣ୍ଟ୍ରି କରିବ କି? ଏହି ଭୟ ଏବେ ଘାରିଛି ଏକାମ୍ର ବିଧାୟକ ବାବୁ ସିଂ ଓ ଜଣାଶୁଣା ରାଜନେତା ସୁରେଶ ରାଉତରାୟଙ୍କୁ। ଅଶ୍ଳୀଳ ନୃତ୍ୟ କଳାକାରଙ୍କୁ ଚେତାବନୀ ଦେବା ପରେ ଆଇଟମ୍ ଡ୍ୟାନ୍ସର ରାଣୀ ପ୍ରିୟଦର୍ଶିନୀ କହିଛନ୍ତି, ସୁର ଭାଇ ଓ ବାବୁ ସିଂ ଯେଉଁ ଚେତାବନୀ ଦେଉଛନ୍ତି ତାହା ସ୍ୱାଗତଯୋଗ୍ୟ। ସେ ତାଙ୍କୁ ଆହୁରି 100 ଠେଙ୍ଗା ଯୋଗାଇ ଦେବେ। କେବଳ ନେତା କହିଦେଲେ ହେବ ନାହିଁ, ଠେଙ୍ଗା ଚେତାବନୀ କାର୍ଯ୍ୟକାରୀ ହେବା ଉଚିତ। କେବଳ ଖଣ୍ଡଗିରି ନୁହେଁ, ସାରା ରାଜ୍ୟରେ ଅଶ୍ଳୀଳତାରେ ରୋକ ଲାଗିବା ଦରକାର।
ଉପାନ୍ତରେ ଯାତ୍ରା ମଞ୍ଚରେ ହେଉଛି ଖୋଲାମଖୋଲା ଅଶ୍ଳୀଳ ନୃତ୍ୟ। ଏହାକୁ ବନ୍ଦ କରିବାର ଅଧିକାର ରହିଛି ଯାତ୍ରା କମିଟି ଏବଂ ଲୋକାଲ ପ୍ରଶାସନର। ଆଉ ସବୁଠାରୁ ବଡ଼ ଅଥରିଟି ହେଉଛି ରାଜ୍ୟ ସରକାରଙ୍କର ସଂସ୍କୃତି ବିଭାଗ। ବିଭାଗ କହୁଛି ଗାଇଡ଼ଲାଇନ୍ ଆସିବ, କିନ୍ତୁ ଗାଇଡ଼ଲାଇନ୍ ଆସିବାର ନାଁ ଧରୁନି। ଏପଟେ କିନ୍ତୁ ନେଡୁଗୁଡ଼ କହୁଣିକି ବୋହିଗଲାଣି।
ମୁଁ ବି ସ୍ୱାଗତ କରୁଛି ଆମର ଭୁବନେଶ୍ୱର ବିଧାୟକ ବାବୁ ସିଂ ଆଉ ବରିଷ୍ଠ ରାଜନେତା ସୁରେଶ ଚନ୍ଦ୍ର ରାଉତରାୟ ବହୁତ ସ୍ୱାଗତ ଯୋଗ୍ୟ କଥା କହିଛନ୍ତି। ଅଶ୍ଳୀଳତାକୁ ବନ୍ଦ କରିବା ଦରକାର, ଅଶ୍ଳୀଳତା ଏଇଠି ଷ୍ଟପ୍ ହବା ଦରକାର। କେବଳ ଖଣ୍ଡଗିରିର ନୁହେଁ, ମୁଁ ରାଣୀ ପ୍ରିୟଦର୍ଶିନୀ କହୁଛି, ସବୁ ଜାଗାରେ, ସବୁ ଜିଲ୍ଲାରେ, ସବୁ ଅଞ୍ଚଳରେ ସବୁ ବିଧାୟକ ମାନେ ଉଠିବା ଦରକାର, ସମସ୍ତେ ଉଠିବା ଦରକାର। ଯୋଉ ଜାଗାରେ ଆଇଟମ ଡାନ୍ସ ନାଁରେ ଅଶ୍ଳୀଳତା କରାଯାଉଛି, ସେ ଜାଗାରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ। କାହିଁକି ଖାଲି କହିଦେଲେ ଯେ ହବନି, ଆଉ ଠେଙ୍ଗା ବାଡି ଯାଇକି ଏ ଯୋଉ କହିଦେଲେ ଆମର ବିଧାୟକ ବାବୁ ସିଂ କହିଦେଲେ, ଆଉ ବରିଷ୍ଠ ନେତା ସୁରେଶ ରାୟ କହିଦେଲେ ଯେ ଆମେ ଠେଙ୍ଗା ରେଡି କରୁଛୁ, ଖାଲି ଠେଙ୍ଗା ରେଡି କଲେ ହବନି। ଯେତିକି ସର୍ଟ ହବ ମତେ କହିବେ ରାଣୀ ପ୍ରିୟଦର୍ଶିନୀ, ମୁଁ ବି ଆହୁରି ଠେଙ୍ଗା ମୁଁ ସେମାନେ କଲେକ୍ଟ କରିକି ଦେଇଦେବି। କିନ୍ତୁ କହିବାଟା ସେଇ ଠେଙ୍ଗାଟା ଆପଣ ବାଡି ପଛଆଡେ ରହି ନ ଯାଉ।
ଯାତ୍ରା ମଞ୍ଚରେ ଅଶ୍ଳୀଳ ନୃତ୍ୟ ପଛରେ ଯାତ୍ରା କମିଟିଗୁଡ଼ିକର ହାତ ରହିଛି। କମିଟିର ନିର୍ଦ୍ଦେଶରେ ମଞ୍ଚରେ ହୁଏ ଅଶ୍ଳୀଳ ନୃତ୍ୟ। ହେଲେ ଯାତ୍ରାରେ ଅଶ୍ଳୀଳତାକୁ ବିରୋଧ ଏବେ ନୁହେଁ, ଅନେକ ଦିନରୁ ହୋଇଆସୁଛି। ଏଥିପାଇଁ କଡ଼ା ଆଇନ ସପକ୍ଷରେ ଲଢ଼େଇ କରିଆସୁଛନ୍ତି କିଛି ସ୍ୱାଧୀନଚେତା କଳାକାର ଓ ସଂସ୍କୃତି ପ୍ରେମୀ। କିନ୍ତୁ ଆଜି ପର୍ଯ୍ୟନ୍ତ ସେହି ଦାବି କେବଳ ଦାବିରେ ରହିଆସିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ସୁମନ୍ତ ସୁନ୍ଦରାୟ ଓ ବବିତା ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ପକ୍ଷରୁ ଆୟୋଜିତ ରକ୍ତଦାନ ଶିବିରରେ 300 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। ଶିବିରକୁ ଉଦ୍ଘାଟନ କରି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଏଥିସହିତ 13 ଥର ରକ୍ତଦାନ କରିଥିବା ଇତିଶ୍ରୀ ସ୍ୱାଇଁଙ୍କୁ ବେଶ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ରକ୍ତଦାନ ଭଳି ମହାନ କାର୍ଯ୍ୟ ପାଇଁ ସମସ୍ତେ ଆଗେଇ ଆସିବାକୁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଥିଲେ।
କଣ ନା ଝିଅ ତମର?
ଇତିଶ୍ରୀ ସ୍ୱାଇଁ।
ହଁ।
ଇତିଶ୍ରୀ ସ୍ୱାଇଁ।
କେତେଥର ଦେଲଣି?
ଏଇଟା 13 ନମ୍ବର।
13 ନମ୍ବରରେ। ମହିଳା ଆଉ ତ କିଛି ବଢିଆ ଫିଲ୍ କରୁଥିବ, କିଛି ନାହିଁ?
ଆଜ୍ଞା, ନାଇଁ।
ବହୁତ ବଡ଼ କାମ କରୁଛ। କଣ କରୁଛ ପାଠ ପଢା?
ଏବେ ବିଏଡ୍ କମ୍ପ୍ଲିଟ୍ ହେଲା।
ଇଏ ହେଉଛନ୍ତି ଇତିଶ୍ରୀ ପ୍ରିୟଦର୍ଶିନୀ ସ୍ୱାଇଁ। ବିଏଡ୍ ପାସ୍ କରିଛନ୍ତି। ଗ୍ରାଜୁଏସନ୍ ପଢ଼ିବା ବେଳୁ ସେ ରକ୍ତଦାନ କରିଆସୁଛନ୍ତି। ଏହାରି ଭିତରେ ସେ 13 ଥର ରକ୍ତଦାନ କରିସାରିଛନ୍ତି। ସାଧାରଣତନ୍ତ୍ର ଦିବସ ଅବସରରେ କଟକ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଆୟୋଜିତ ରକ୍ତଦାନ ଶିବିରରେ ରକ୍ତଦାନ କରିଛନ୍ତି ଇତିଶ୍ରୀ। ଇତିଶ୍ରୀଙ୍କ କହିବା କଥା, ତାଙ୍କ ରକ୍ତ ଅନେକଙ୍କ ଜୀବନ ରକ୍ଷାରେ ସହାୟକ ହୋଇଛି। ଏହାଠାରୁ ବଳି ଆଉ ଖୁସି କ'ଣ ଥାଇପାରେ? ଏଭଳି ଏକ ମହତ ଉଦ୍ଦେଶ୍ୟ ନେଇ ସେ ରକ୍ତଦାନ କରିଆସୁଛନ୍ତି। ଅନ୍ୟମାନେ ବି ରକ୍ତଦାନ କରି ଅନ୍ୟର ଜୀବନ ରକ୍ଷାରେ ମାଧ୍ୟମ ପାଲଟିବାକୁ ଇତିଶ୍ରୀ କହିଛନ୍ତି।
ମୁଖ୍ୟମନ୍ତ୍ରୀଙ୍କର କଥାବାର୍ତ୍ତା ଆଉ ତାଙ୍କର ମାନେ ମତେ କହିଥିବା କଥା ମୁଁ ବହୁତ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମନେ ରଖିବି। ଆଉ ଯୁବପିଢ଼ିମାନଙ୍କୁ ମୁଁ ନିଜେ ଆହ୍ୱାନ କରିବି କି ଆଜି ମତେ ମୁଖ୍ୟମନ୍ତ୍ରୀ କହିଛନ୍ତି, ପ୍ରଶଂସା କରିଛନ୍ତି, ମୁଁ ଆଜି ସେ ପ୍ରଶଂସା ସାଉଁଟି ପାରିଛି। ଭବିଷ୍ୟତରେ ତୁମେମାନେ ମଧ୍ୟ ଏଇ ସବୁ କ୍ୱାଲିଟି ନେଇପାରିବ। ତେଣୁକରି ତୁମେମାନେ ବି ସମସ୍ତେ ରକ୍ତଦାନ କର ଆଉ ଗୋଟେ ଜୀବନ ବଞ୍ଚାଅ। ଗୋଟିଏ ଜୀବନ ନୁହଁ, ତୁମେ ଥରେ ରକ୍ତଦାନ କଲେ ତିନୋଟି ଜୀବନ ବଞ୍ଚୁଛି। ଆଉ ତମେ ଏମିତି ହିଁ ରକ୍ତଦାନ କରିଚାଲ ଆଉ ଲୋକଙ୍କ ଜୀବନ।
କେବଳ ଇତିଶ୍ରୀ ନୁହନ୍ତି, ରକ୍ତଦାନ ଶିବିରରେ ଆଜି ଅନେକ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଛନ୍ତି। ସେମାନଙ୍କ ମଧ୍ୟରେ କିଛି ଲୋକ ପ୍ରଥମ ଥର ରକ୍ତଦାନ କରିଛନ୍ତି। ରକ୍ତଦାନ ଶିବିରକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବା ସହ ରକ୍ତଦାତାଙ୍କ ପାଖରେ ଛିଡ଼ା ହୋଇ ସେମାନଙ୍କୁ ଉତ୍ସାହିତ କରିଥିଲେ। ରକ୍ତଦାନ ଭଳି ମହତ କାମ ପାଇଁ ସମସ୍ତଙ୍କୁ ସାଧୁବାଦ ବି ଜଣାଇଥିଲେ ମୁଖ୍ୟମନ୍ତ୍ରୀ। 13 ଥର ରକ୍ତଦାନ କରିଥିବା ଇତିଶ୍ରୀଙ୍କୁ ଉଚ୍ଚ ପ୍ରଶଂସା କରିଥିଲେ ମୁଖ୍ୟମନ୍ତ୍ରୀ।
ମୁଁ ନିଶ୍ଚିତ ଭାବରେ ସମସ୍ତଙ୍କୁ ସାଧୁବାଦ ଜଣାଉଛି। ଅତ୍ୟନ୍ତ ଇଏ ସୌଭାଗ୍ୟର କଥା, ଯେଉଁମାନେ ବ୍ଲଡ ଡୋନେସନ ଏ କ୍ୟାମ୍ପରେ ଯୋଗ ଦେଇଛନ୍ତି ଏବଂ ବ୍ଲଡ ଦେଉଛନ୍ତି, ସେମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ଭଳି ଏକ ପବିତ୍ର ଦିନରେ, ଏକ ସାଧାରଣତନ୍ତ୍ର ଦିବସରେ ସେମାନେ ବ୍ଲଡ ଡୋନେସନ କରୁଛନ୍ତି। କିଛି ପିଲାମାନେ 13 ଥର ଦେଲେଣି। ଜଣେ ପିଲା 13 ଥର ଦେଲାଣି, ଗୋଟେ ଝିଅ ପିଲା, ସିଏ ପୁଣି ବିଏଡ୍ ଟ୍ରେନିଂ ନେଉଛି। ଆଉ କିଛି ପିଲାମାନେ 3 ଥର, କିଏ 5 ଥର, କିଏ ଫାର୍ଷ୍ଟ ଟାଇମ୍ ବି ସେମାନେ ସବୁ ଦେଉଛନ୍ତି। ଅତି ସୁନ୍ଦର ଭାବରେ 300 ପ୍ଲସ୍ ର ୟୁନିଟ୍ ସେମାନେ ଏଠି ଆଜି ପ୍ରଦାନ କରିବେ।
ଜିଲ୍ଲା ସ୍ୱାସ୍ଥ୍ୟ ସମିତି ପକ୍ଷରୁ ଆୟୋଜିତ ଏହି ରକ୍ତଦାନ ଶିବିରରେ ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୋସ, ବିଜେପି ନେତା ଶ୍ରୀତମ ଦାସ, କଟକ ଜିଲ୍ଲାପାଳଙ୍କ ସମେତ ବହୁ ଅଧିକାରୀ ଉପସ୍ଥିତ ଥିଲେ। ଏହି ରକ୍ତଦାନ ଶିବିରରୁ ପାଖାପାଖି 300 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନ୍ ଏବେ ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
जायका ऑर्गेनिक्स मल्टीग्रेन सत्तू, हम समझते हैं आपकी हर एक पल की कीमत।
ବଡ଼ ଲଢ଼େଇ ପାଇଁ ପ୍ରସ୍ତୁତ ହେଉଛି ବାରବାଟୀ ଷ୍ଟାଡିୟମ। ସରିଛି ମୁଖ୍ୟ ପିଚ୍ରୁ ଗ୍ରାସ୍ କଟିଂ, 6ଟି ନେଟ୍ସ ପିଚ୍ ମଧ୍ୟ ପ୍ରସ୍ତୁତ। ପଡ଼ିଆରେ ସବୁଜିମା ପାଇଁ ଅଷ୍ଟ୍ରେଲିଆରୁ ଆସିଛି ଖତ। ଆସନ୍ତା 9ରେ ଭାରତ ଇଂଲଣ୍ଡ ମଧ୍ୟରେ ଦିନିକିଆ ଟକ୍କର।
କମିଂ ଅପ୍ର ପ୍ରାୟୋଜକ।
जायका ऑर्गेनिक्स मल्टीग्रेन सत्तू, हम समझते हैं आपकी हर एक पल की कीमत।
है इस।
କଟକରେ ସାଧାରଣତନ୍ତ୍ର ଦିବସରେ ପତାକା ଉତ୍ତୋଳନ ବେଳେ ଓଡ଼ିଶାର ବିକାଶ ସମ୍ପର୍କରେ କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେ କହିଛନ୍ତି କି ଆମ ସରକାର ଦୂରଗାମୀ ଯୋଜନାଗୁଡ଼ିକର ସଫଳ ରୂପାୟନରେ ଏକ ମୁଖ୍ୟ ଉପାଦାନ ହେଉଛି ଦକ୍ଷତାରୁ ଚାହିଦା ଏବଂ ଶିଳ୍ପରୁ ସମୃଦ୍ଧି। ଗତ 7 ମାସ ମଧ୍ୟରେ ଆମେ ପ୍ରାୟ 2 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ପାଇଁ ମଞ୍ଜୁରୀ ପ୍ରଦାନ କରିଥିବା ବେଳେ ଏଥିରେ 1 ଲକ୍ଷରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଆଗାମୀ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025 କାର୍ଯ୍ୟକ୍ରମରେ ଓଡ଼ିଶାକୁ ପାରମ୍ପରିକ କ୍ଷେତ୍ର ସହିତ ବିକଳ୍ପ ଶକ୍ତି, IT, semiconductor, steel, କୃଷିଭିତ୍ତିକ ଶିଳ୍ପ, ପର୍ଯ୍ୟଟନ, ବନ୍ଦର ଭିତ୍ତିକ ଶିଳ୍ପ ପରି ଆଧୁନିକ କ୍ଷେତ୍ରରେ ନିବେଶର ବ୍ୟାପକ ସୁଯୋଗ ସୃଷ୍ଟି ହୋଇଛି। ସିଙ୍ଗାପୁର ରାଷ୍ଟ୍ରପତିଙ୍କର ଓଡ଼ିଶା ଆଗମନ ଏବଂ ଆମ ସରକାରଙ୍କ ସହିତ 8 ଗୋଟି ବୁଝାମଣାପତ୍ର ସ୍ୱାକ୍ଷରିତ କରିବା ଏହାର ଜ୍ୱଳନ୍ତ ଉଦାହରଣ। ରାଜ୍ୟରେ ଥିବା ଅମୂଲ୍ୟ ଖଣିଜ ସମ୍ପଦକୁ ରପ୍ତାନୀ କରିବା ନୀତି ବଦଳରେ ତାକୁ ଉପଯୋଗ କରି ରାଜ୍ୟରେ ଶିଳ୍ପ ବିପ୍ଳବ ଆଣିବା ପାଇଁ ଆମ ସରକାର ବଦ୍ଧପରିକର। ଏହାଦ୍ୱାରା ଆମ ରାଜ୍ୟର ଲକ୍ଷ ଲକ୍ଷ ଯୁବବର୍ଗ ଉପକୃତ ହେବେ। ଏହି ସ୍ୱଳ୍ପ ସମୟ ମଧ୍ୟରେ ଆମ ସରକାର ରାଜ୍ୟର ଭିତ୍ତିଭୂମି କ୍ଷେତ୍ରରେ ବିକାଶ ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବା ଆରମ୍ଭ କରିସାରିଛନ୍ତି। ଏହା ଆମ ବିକାଶର ଗତିକୁ ତ୍ୱରାନ୍ୱିତ କରିବା ସହିତ ଏହାର ସ୍ୱରୂପକୁ ବ୍ୟାପକ କରିବ। ମୁଖ୍ୟମନ୍ତ୍ରୀ କହିଛନ୍ତି କି ମୋର ଦୃଢ଼ ବିଶ୍ୱାସ, କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ଆଗାମୀ 5 ବର୍ଷ ଆମ ଓଡ଼ିଶା ପାଇଁ ଭିତ୍ତିଭୂମିର ସୁବର୍ଣ୍ଣ ଯୁଗ ହେବ। ଡବଲ ଇଞ୍ଜିନ୍ ସରକାର ଓଡ଼ିଶାର ବିକାଶକୁ ଦ୍ୱିଗୁଣିତ କରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସେପଟେ ନବୀନ କହିଛନ୍ତି 2000 2024 ମଧ୍ୟରେ ଓଡ଼ିଶା ବିକାଶ କ୍ଷେତ୍ରରେ ଅନେକ ମାଇଲଷ୍ଟୋନ୍ ହାସଲ କରିଛି। ଏବେ ଭାରତ ସରକାରଙ୍କର ନୀତି ଆୟୋଗ ଆମ କାମକୁ ସ୍ୱୀକୃତି ଦେଇଛନ୍ତି। ବ୍ରେକ୍ ପରେ ସ୍ୱାଗତ। ରାଜଧାନୀରେ ବଡ଼ ଧରଣର ଲୁଟ୍। ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ଘରର ଦ୍ୱିତୀୟ ମହଲାରେ ରହୁଥିବା ପୁଅ ବୋହୂଙ୍କ ଘରୁ 50 ଲକ୍ଷ ଟଙ୍କାର ଅଳଙ୍କାର ଓ ଟଙ୍କା ଚୋରି ଲୁଟ୍ ନେଇ ଅଭିଯୋଗ ହୋଇଛି। ସିସିଟିଭିରେ କଏଦ ହୋଇଛି ଚୋରର କାରନାମା। ସାଧାରଣତନ୍ତ୍ର ଦିବସ ପାଇଁ ଭୁବନେଶ୍ୱରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିବା ବେଳେ ଏହି ଘଟଣା ପୋଲିସର ଦକ୍ଷତାକୁ ନେଇ ପ୍ରଶ୍ନ ଉଠାଇଛି।
ପୋଲିସକୁ ଚୋରଙ୍କ ଖୋଲା ଚ୍ୟାଲେଞ୍ଜ। ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନଙ୍କ ଘରୁ ଚୋରି। ରାଜଧାନୀରେ ଭିଭିଆଇପି ଏରିଆରୁ ବଡ଼ ଲୁଟ୍। ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ଘରୁ ଲୁଟିନେଲେ ଲକ୍ଷାଧିକ ଟଙ୍କାର ସୁନା ଗହଣା ସହ ନଗଦ ଟଙ୍କା। କମିଶନରେଟ୍ ପୋଲିସ କାର୍ଯ୍ୟଦକ୍ଷତା ନେଇ ପୁଣି ଉଠିଲା ପ୍ରଶ୍ନ।
ସାଧାରଣତନ୍ତ୍ର ଦିବସ ପାଇଁ ଯେଉଁ ସମୟରେ ଭୁବନେଶ୍ୱରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଥିଲା କମିଶନରେଟ୍ ପୋଲିସ, ଠିକ୍ ସେତିକିବେଳେ ଭୁବନେଶ୍ୱରରେ ଘଟିଛି ବଡ଼ ଧରଣର ଲୁଟ୍। ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ ଘରେ ପଶିଲେ ଦୁର୍ବୃତ୍ତ। ଘର ଭିତରୁ ପ୍ରାୟ 50 ଲକ୍ଷ ଟଙ୍କାର ସୁନା ଗହଣା ଆଉ ନଗଦ କ୍ୟାସ୍ ଲୁଟ୍ କରିଛନ୍ତି। ଆଉ ଘଟଣା ପାଇବା ପରେ ପୋଲିସ ଏବେ ତଦନ୍ତ ଆରମ୍ଭ କରିଛି।
ଶନିବାର ରାତି 2ଟା 40 ମିନିଟ୍, ସ୍ଥାନ ନୟାପଲ୍ଲୀ ଆଇଆର୍ସି ଭିଲେଜ, ପ୍ଲଟ୍ ନମ୍ବର 2/29, ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘର। ବିଳମ୍ବିତ ରାତିରେ ଜଣେ ଦୁର୍ବୃତ୍ତ ଘରେ ପଶି 50 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଓ ନଗଦ ଟଙ୍କା ଲୁଟି ନେଇଛି। ଲୁଟେରାର ସବୁ କାରନାମା କଏଦ ହୋଇଛି ସିସିଟିଭିରେ। ଲୁଟେରା ଜଣଙ୍କ ମୁହଁରେ ମୁଖା ପିନ୍ଧିଥିବା ବେଳେ ହାତରେ ଗ୍ଲୋଭ୍ସ ପିନ୍ଧିଥିଲା। ପ୍ରଥମେ ସିଡ଼ି ବାଟେ ଧୀରେ ଧୀରେ ଉପରକୁ ଚଢୁଛି ଦୁର୍ବୃତ୍ତ। ଘରର ଉପର ମହଲା ରହୁଥିବା ପୁଅ ବୋହୂଙ୍କ ଘରର କବାଟ ଖୋଲି ଭିତରେ ପ୍ରବେଶ କରୁଛି। ତାପରେ ଡ୍ରୟର ଖୋଲି ସୁନା ଅଳଙ୍କାର ନଗଦ ଟଙ୍କା ଧରି ନିର୍ଭୟରେ ଫେରାର ହୋଇଯାଉଛି।
ଠିକ୍ ପ୍ରାୟ 2ଟା ପରେ ଆସିଛନ୍ତି। ଆସିଲା ବେଳକୁ ଚୋର ଅଛି ଭିତରେ। ସେ ସାନ ନାତିଟା ଯେତେବେଳେ କବାଟ ଖୋଲୁଛି, ସେ ଜାଣିପାରିଛି, ସେ ତ ବେଡ଼ରୁମ୍ର ଭିତରେ ଅଛନ୍ତି ନା, ସେ ଗୋଟିଏ ରୁମ୍ର ଭିତରେ ମୋତେ ପଶିଛନ୍ତି, ଲୁଲିଆ ରୁମ୍ରେ, ମାନେ ଦେବଜ୍ୟୋତି ରୁମ୍ରେ। ଜାଣିଛନ୍ତି ବୋଧେ, ଯାହା ଥିବ ଏଇଠି ଥିବ, ଆଉ କେଉଁଠି ଥିବ।
ସିସିଟିଭିରେ ଏତିକି ଦେଖୁଛି, ସେ ଲୋକଟି, ଗୋଟିଏ ଲୋକ ଯୋଉ ଆମେ ଇଣ୍ଟରନାଲ ସିସିଟିଭିରେ ଦେଖୁଛେ ଯେ ସିଏ ଘର ଭିତରେ ପଶିକି ଷ୍ଟେୟାର କେସ୍ ଦେଇକି ଉପରକୁ ଯାଇଛି ଏବଂ ବହୁତ କନଫିଡେଣ୍ଟଲି ସେ ତାର ଅପରେସନ୍ ଚଲେଇଛି ଏବଂ ସେ ରୁମ୍ ଭିତରେ ପଶିକି ଗୋଟେ ଘଣ୍ଟାଠୁ ବି ଅଧିକା ବିନା ଭୟରେ ସିଏ ତା ଭିତରେ ପଶିକି ଅଛି ଏବଂ ତାର ଅପରେସନ୍ ଚଲେଇଛି।
ଯେଉଁ ସମୟରେ ଲୁଟେରା ଘରେ ପଶିଥିଲେ, ସେତେବେଳେ ନିଜ ରୁମ୍ରେ ଥିଲେ ନିରଞ୍ଜନ ପଟ୍ଟନାୟକ। ପୁଅ ବୋହୂ ଘରେ ନଥିଲେ। ଦୁର୍ବୃତ୍ତ ପାଚେରୀ ଡେଇଁ ଘରେ ପଶିଥିଲା ଆଉ ଉପର ମହଲାକୁ ଯାଇ କଳାକନା ବୁଲାଇ ଦେଇଥିଲା। ନୟାପଲ୍ଲୀ ଥାନା police special squad, scientific team ଓ ସନ୍ଧାନୀ କୁକୁର ସହାୟତାରେ ଛାନଭିନ ଆରମ୍ଭ ହୋଇଛି। ସିସିଟିଭି ଫୁଟେଜ ଜବତ ସହ ଦୁର୍ବୃତ୍ତର ଫିଙ୍ଗର ପ୍ରିଣ୍ଟର ସାମ୍ପୁଲ ଗ୍ରହଣ କରିଛି ପୋଲିସ।
ଆଉ ଏଟା ସବୁ ସମ୍ଭାବନା ଉପରେ ପଚରା ପଚରି ଏଟା କଲେ। ଆଉ ଯୋଉଟା ଯୋଉ ଚୋରି ହେଇଛି, ଗୋଟେ ଏକ୍ସପର୍ଟ ହିସାବରେ ଚୋରି ଲାଗୁଛି ଏଟା। ତା ବିଷୟରେ ଆମେ ଡିଟେଲ ଆନାଲିସିସ୍ କରିଛୁ and I am hopeful that we will be able to crack very soon.
Nayapalli ଭଳି ଭିଭିଆଇପି ଅଞ୍ଚଳରେ ନିରଞ୍ଜନ ପଟ୍ଟନାୟକଙ୍କ ଘର। ସୁରକ୍ଷା କର୍ମୀ ଥିବାବେଳେ ଘର ଚାରିପଟେ ଲାଗିଛି ସିସିଟିଭି କ୍ୟାମେରା। ଏତେ ସୁରକ୍ଷା ସତ୍ତ୍ୱେ ଘରେ ପଶିବାକୁ କିଭଳି ସାହସ କଲା ଚୋର? ପ୍ରଶ୍ନ ଉଠୁଛି, ଦ୍ୱିତୀୟ ମହଲାରେ କେହି ନଥିବା ଦୁର୍ବୃତ୍ତ ଜାଣିଲା କିଭଳି? ଘରେ ରହୁଥିବା ସୁରକ୍ଷାକର୍ମୀ ଓ କର୍ମଚାରୀ କେମିତି ଓ କିଭଳି ଏହାର ଟେର ପାଇଲେ ନାହିଁ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ବାରବାଟୀ ଦିନିକିଆକୁ ଆଉ ଠିକ୍ 2 ସପ୍ତାହ ସମୟ ବାକି ଥିବା ବେଳେ ଯୁଦ୍ଧକାଳୀନ ଭିତ୍ତିରେ ଆରମ୍ଭ ହୋଇଛି ପ୍ରସ୍ତୁତି। ପଡ଼ିଆର ପ୍ରଥମ ପର୍ଯ୍ୟାୟ ଗ୍ରାସ୍ କଟିଂ ଶେଷ ହୋଇଥିବା ବେଳେ ଆଉ ଦିନକ ପରେ ଦ୍ୱିତୀୟ ପର୍ଯ୍ୟାୟ ଗ୍ରାସ୍ କଟିଂ କରାଯିବ। ରବିବାର ନେଟ୍ସ ଅଭ୍ୟାସ ହେବାକୁ ଥିବା 6ଟି ଯାକ ପିଚ୍ରେ ନେଟ୍ସ ଲଗାଯିବାର କାର୍ଯ୍ୟ ଶେଷ ହୋଇଛି।
ବଡ଼ ଲଢ଼େଇ ପାଇଁ ପ୍ରସ୍ତୁତ କଟକର ବାରବାଟୀ ଷ୍ଟାଡିୟମ। ଫେବୃଆରୀ 9ରେ ଭାରତ ଓ ଇଂଲଣ୍ଡ ମଧ୍ୟରେ ହେବ ଦିନିକିଆ କ୍ରିକେଟ ମ୍ୟାଚ୍। ବାରବାଟୀ ଦିନିକିଆକୁ 2 ସପ୍ତାହ ବାକି ଥିବା ବେଳେ ଯୁଦ୍ଧକାଳୀନ ଭିତ୍ତିରେ ଆରମ୍ଭ ହୋଇଛି ପ୍ରସ୍ତୁତି। ମୁଖ୍ୟ ପିଚ୍ରୁ ଗ୍ରାସ୍ କଟିଂ ଶେଷ ପରେ ରୋଲିଂ କରାଯାଇ ଏବେ ତାହାକୁ ଘୋଡ଼ାଇ ରଖାଯାଇଛି। ପଡ଼ିଆରେ ପ୍ରଥମ ପର୍ଯ୍ୟାୟ ଗ୍ରାସ୍ କଟିଂ ଶେଷ ହୋଇଥିବା ବେଳେ ଏବେ ପାଣି ସିଞ୍ଚନ କରାଯାଉଛି। ଘାସକୁ ସତେଜ ଓ ସବୁଜିମାମୟ କରି ରଖିବା ପାଇଁ ସ୍ୱତନ୍ତ୍ର ଭାବେ ବିମାନ ଯୋଗେ ଅଷ୍ଟ୍ରେଲିଆରୁ ଖତ ଆମଦାନୀ କରାଯାଇଛି।
ମ୍ୟାଚ୍ର ସଫଳ ପରିଚାଳନା ନିର୍ଭର କରୁଛି ଗ୍ରାଉଣ୍ଡର ସ୍ଥିତି ଉପରେ ଏବଂ ଏ ବାରବାଟୀର ଗ୍ରାଉଣ୍ଡକୁ ଆହୁରି ଅଧିକ ସବୁଜିମାମୟ କରିବା ପାଇଁ ଅଷ୍ଟ୍ରେଲିଆରୁ ଖତ ମଗାଯାଉଛି ଏବଂ ସେ ଖତ ଆସନ୍ତା 2 ଦିନ ମଧ୍ୟରେ ଓଡ଼ିଶାରେ ପହଞ୍ଚିବା ପରେ ଏଠାରେ ତାକୁ ସିଞ୍ଚନ କରାଯିବ, ଯାହାକି ବାରବାଟୀ ଷ୍ଟାଡିୟମର ଯେଉଁ ଗ୍ରିନେରୀ ବା ଯେଉଁ ସବୁଜିମା ଅଛି ତାହାକୁ ବହୁଗୁଣିତ କରିବ।
ଏହାରି ଭିତରେ ପଡ଼ିଆରେ ନେଟ୍ସ ପିଚ୍ର ପ୍ରସ୍ତୁତି ମଧ୍ୟ ଶେଷ ହୋଇଛି। ଭାରତ ଇଂଲଣ୍ଡ ଦିନିକିଆ ପାଇଁ ବାରବାଟୀ ଷ୍ଟାଡିୟମରେ ମୋଟ 6ଟି ନେଟ୍ସ ପିଚ୍ର ବ୍ୟବସ୍ଥା କରାଯାଇଛି ଏବଂ ସମସ୍ତ ପିଚ୍ରେ 12 ଫୁଟ ଉଚ୍ଚତା ବିଶିଷ୍ଟ ନେଟ୍ ଲଗାଯାଇଛି। ତେବେ ଅନ୍ତର୍ଜାତୀୟ କ୍ରିକେଟ ଖେଳାଳିଙ୍କ ପାଇଁ ଉଦ୍ଦିଷ୍ଟ ଥିବା ମାନଦଣ୍ଡକୁ ଆଧାର କରି ଏହି ନେଟ୍ସଗୁଡ଼ିକୁ ପ୍ରସ୍ତୁତ କରାଯାଇଛି। ବାରବାଟୀରେ ମ୍ୟାଚ୍ ହେଉଥିବାରୁ କ୍ରିକେଟ ଫ୍ୟାନ୍ଙ୍କ ମଧ୍ୟରେ ଉତ୍ସାହ ବଢ଼ିବାରେ ଲାଗିଛି। ମ୍ୟାଚ୍ ପାଇଁ ଫେବୃଆରୀ 2ରୁ ଅନଲାଇନରେ ଟିକେଟ୍ ମିଳିବ। ସେହିପରି 5 ଓ 6 ତାରିଖରେ କାଉଣ୍ଟରରେ ମିଳିବ ଟିକେଟ୍।
हम कलकत्ता से आए हुए हैं। इस नेट फिटिंग करने में 3 दिन लग गए और 4 आदमी आए हुए हैं। इसमें तो 6 पिच का नेट है। 200 से ज़्यादा भी डालोगे तो ये नेट कुछ नहीं होगा, क्योंकि ये नेट प्रॉपर लाइलॉन से बना हुआ है। ये धूप से भी कुछ नहीं होता है, वाटर से भी कुछ नहीं होता है, इसलिए इसका लॉन्जिविटी बहुत ज़्यादा है।
ଆସନ୍ତା 7 ତାରିଖ ଦିନ ଉଭୟ ଟିମ୍ ଭୁବନେଶ୍ୱରରେ ପହଞ୍ଚିବା ପରେ 8 ତାରିଖରେ ନେଟ୍ସ ଅଭ୍ୟାସ କରିବେ। କଟକରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସାଧାରଣତନ୍ତ୍ର ଦିବସ ଅବସରରେ ଏକ ସୁନ୍ଦର ପ୍ରୟାସ କରିଛି ଗତିକୃଷ୍ଣ ଗ୍ରୀନ୍। ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ନିଜର ପ୍ରୟାସ ବଳରେ ଭଲ୍ୟୁଣ୍ଟାରୀ ହେଲ୍ଥ ସେଣ୍ଟର ଖୋଲାଯାଇଛି। Gatikrishna Green voluntary health centre ଉଦ୍ଘାଟନ ସହିତ ଅନେକ ଦିନରୁ ଏହି ଆପାର୍ଟମେଣ୍ଟରେ ରହୁଥିବା ବରିଷ୍ଠ ନାଗରିକ ଏବଂ ଡାକ୍ତରମାନଙ୍କର ସ୍ୱପ୍ନ ପୂରଣ ହୋଇଛି। କେବଳ ଗତିକୃଷ୍ଣ ଗ୍ରୀନ୍ରେ ରହୁଥିବା ଲୋକଙ୍କ ପାଇଁ ନୁହେଁ, ବରଂ ଆଖପାଖ ଅଞ୍ଚଳର ଲୋକମାନେ ମଧ୍ୟ ମାଗଣାରେ ଚିକିତ୍ସା ପାଇପାରିବେ। ଏମର୍ଜେନ୍ସି ପାଇଁ ମଧ୍ୟ ଚିକିତ୍ସା ଉପଲବ୍ଧ ଅଛି। ଏହି ହେଲ୍ଥ ସେଣ୍ଟରକୁ କିପରି ଆଗକୁ ନିଆଯିବ ସେ ନେଇ ପ୍ରୟାସ ଜାରି ରହିବ। ଆଗକୁ ଆମ୍ବୁଲାନ୍ସ ସେବାର ମଧ୍ୟ ବ୍ୟବସ୍ଥା କରାଯିବ। ଆପାର୍ଟମେଣ୍ଟରେ ରହୁଥିବା ଡାକ୍ତରମାନେ ସବୁବେଳେ ରହି ମାଗଣାରେ ରୋଗୀ ଦେଖିବେ ବୋଲି କହିଛନ୍ତି।
ଏଠି ଗତିକୃଷ୍ଣ ହେଲ୍ଥ ସେଣ୍ଟର ଖୋଲିଛୁ। ଆମର ସୋସାଇଟି ତରଫରୁ ସମସ୍ତେ ହେଲ୍ପ ମାନେ ଫ୍ରି ଯେଉଁ ଡକ୍ଟରମାନେ ସାର୍ ରହୁଛନ୍ତି, ସେମାନେ ତାଙ୍କ ସ୍ୱ ଇଚ୍ଛାରେ ଆସିକି ଏଠି ଗୋଟେ କ୍ଲିନିକ୍ ଆମେ କରିଛୁ ଏବଂ କ୍ଲିନିକ୍ ଯେଉଁ ହୋଇଛି, ତାଙ୍କର ଫ୍ରି ଟାଇମ୍ କାଢ଼ିକି ସେମାନେ ପ୍ରତିଦିନ ଟାଇମିଂ କରିକି ସେମାନେ ଏଠି କ୍ଲିନିକ୍ ଟାଇମ୍କି ଆସିବେ ଆଜ୍ଞା। ସୋସାଇଟିର ସମସ୍ତଙ୍କର ଯେତେକ ବୟୋଜ୍ୟେଷ୍ଠ ବ୍ୟକ୍ତି ରହୁଛନ୍ତି, ସମସ୍ତେ ବେନିଫିଟ୍ ପାଇବେ ଆଉ ୟଙ୍ଗ ଛୋଟ ଛୋଟ ପିଲା ହଉ, ସମସ୍ତେ ଏଠି ବେନିଫିଟ୍ ପାଇବେ। ସାର୍ମାନେ ଯେଉଁ ଡକ୍ଟର ହେଲ୍ପ କରିବେ, ସେମାନେ ବି ଫ୍ରି ଅଫ୍ କଷ୍ଟ ଚେକିଂ କରିବେ ଏଠି।
ଆଜି ହେଉଛି ରିପବ୍ଲିକ ଡେରେ ଆମେ ଗତିକୃଷ୍ଣ ଗ୍ରୀନ୍ ତରଫରୁ ଏକ ଭଲେଣ୍ଟାରୀ ହେଲ୍ଥ ସେଣ୍ଟର ଏଠି ଉଦ୍ଘାଟନ ହେଲା। ଏବଂ ଏଇ ଯେଉଁ ହେଲ୍ଥ ସେଣ୍ଟର ଉଦ୍ଘାଟନ ହେଲା, ଆମର ଉଦ୍ଦେଶ୍ୟ ହେଉଛି ଖାଲି ସିନିୟର ସିଟିଜେନ୍ ନୁହନ୍ତି, ଏ ଜିକେଜି ଭିତରେ ରହିଥିବା ସମସ୍ତ ଅନ୍ତେବାସୀ ଏବଂ ପାଖ ଆଖ ଅଞ୍ଚଳର ମଧ୍ୟ ଯେଉଁମାନେ ଲୋକ ଅଛନ୍ତି, ସେମାନେ ମଧ୍ୟ ସାହାଯ୍ୟ ସହଯୋଗ ମଧ୍ୟ ଏ ହେଲ୍ଥ ସେଣ୍ଟରରୁ ପାଇପାରିବେ।
ତ ଏଇଠି ମୁଁ ଗୋଟେ ପ୍ଲାନ୍ କରୁଛି ଫ୍ରି ହେଲ୍ଥ ସର୍ଭିସ୍ ଦେବା ପାଇଁ, ଯେଉଁ ବି ଅଛନ୍ତି, ଯେଉଁ ଲୋକ ଯିଏ ବି ସୁବିଧା ପାଇବେ। ସେଥିପାଇଁ ମୁଁ ବସିଛି ଏଇଠି ଘଣ୍ଟାଟେ ସପ୍ତାହକୁ। ଯାହାର ବି କିଛି ଦରକାର, କିଛି ଅସୁବିଧା ଅଛି ଦାନ୍ତ ରିଲେଟେଡ଼ କି ମାଢ଼ି ରିଲେଟେଡ଼, ସମସ୍ତଙ୍କ ଟ୍ରିଟମେଣ୍ଟ ଆମେ ଦେଉଛୁ। ତା